କଂଗ୍ରେସ ମ୍ୟାନ୍ ହିସାବରେ ଆଉ ବର୍ଦାସ୍ତ କରିବୁନି। ଯେଉଁ ଦଳର ସେ ମନ୍ତ୍ରୀ ହୁଅନ୍ତୁ, ଏମଏଲଏ ହୁଅନ୍ତୁ, କିଏ ବି ହୁଅନ୍ତୁ, ଯଦି ଆଧାର ମିଲ୍ ବନ୍ଦ କରିଦେବେ, ନିଜ ଘରେ ସେ ଶୋଇପାରିବେନି। ସୀମା ଭିତରେ କାମ କରନ୍ତୁ। ମୋହନ ମାଝୀ, ପରିଡ଼ା ଏବଂ ସିଂହ, ଚିକେନ ଦିଅ, ମଟନ ଦିଅ, ନହେଲେ ମାଛ ଦିଅ, ନହେଲେ ଅଣ୍ଡା ଦିଅ, ଆଉ ଯେଉଁ ଆଇଟମଟା ମିଶେଇବ, ଗରିବ ଲୋକ ଖାଉଛନ୍ତି, ପାଇବ। ଏଗୁଡ଼ାକ ଅସମ୍ଭବ କଥା। କେଉଁଠି ହିମାଳୟ, କେଉଁଠି ଗୋଡ଼ି। ମୋହନ ମାଝୀ ଭଲ ଲୋକ, ଆଦିବାସୀ ପରିବାର ଜନ୍ମ। ଟଙ୍କିଆ ମିଲ୍, ଆଧାର ମିଲ୍ ବନ୍ଦ ହବ। ଜଣେ କହୁଛି ବନ୍ଦ ହବନି। ମୁଁ କହିଲି ଚିକେନ ଦିଅ, ମଟନ ଦିଅ, ନହେଲେ ମାଛ ଦିଅ, ନହେଲେ ଅଣ୍ଡା ଦିଅ, ଆଉ ଯେଉଁ ଆଇଟମଟା ମିଶେଇବ, ଗରିବ ଲୋକ ଖାଉଛନ୍ତି, ପାଇବ। ଆଉ ବନ୍ଦ କରିଦେବା ମାନେ ତମେ ଘରେ ଶୋଇପାରିବନି। ଏ ଗୋଟେ ପପୁଲାର ସ୍କିମ୍ ନବୀନ ପଟ୍ଟନାୟକ କରିକି ଯାଇଛି। ଗରିବ ଲୋକ ବଞ୍ଚୁଛନ୍ତି, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହଜାର ହଜାର ନୁହଁ, କୋଟି କୋଟି ସଂଖ୍ୟା। ଯେଉଁମାନେ ବନ୍ଦ କରିବେ, ଯେଉଁ ଦଳର ସେ ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏମଏଲଏ ହୁଅନ୍ତୁ, କିଏ ବି ହୁଅନ୍ତୁ, ଯଦି ଆଧାର ମିଲ୍ ବନ୍ଦ କରିଦେବେ, ନିଜ ଘରେ ସେ ଶୋଇପାରିବେନି। ଓଡ଼ିଶାର ଜନସାଧାରଣ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଆମେ ଏକ ୟାର ଜବାବ ଦେବୁ। ଏଥର ମୁଁ ଶୁଣିକିରି ଭାରି ବର୍ବାଦ। ଧର୍ମେନ୍ଦ୍ର ମୋର ଗୋଟେ ସାନ ଭାଇ, ଅନ୍ୟ ଦଳ ହେଲେ ମଧ୍ୟ ଘନିଷ୍ଠ ସମ୍ପର୍କ, ଜଣେ ଦକ୍ଷ ମନ୍ତ୍ରୀ, ଇଣ୍ଡିଆର ନାଁ କରିଛନ୍ତି ଏବଂ ମୋ ଏରିଆରେ ତାଙ୍କ ସମୟରେ 50,000 କୋଟି ଟଙ୍କାର ପ୍ରୋଜେକ୍ଟ ଆଣି ଜଟଣୀ ଏରିଆରେ ମୁଁ ଠିଆ କରେଇଛି।